ଓଡ଼ିନରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ଲେଜର ଟୁଲ୍ କ'ଣ। ଲେଜର ଟୁଲ୍ ହେଉଛି ଗୋଟେ ସିଲେକ୍ସନ୍ ଟୁଲ୍। ଯେମିତି ଆମେ ୟୁଜ୍ କରିଥିଲା rectangular marquee tool, elliptical marquee tool, ଏସବୁ ବି ହେଉଛି ସିଲେକ୍ସନ୍ ଟୁଲ୍। ସେଭଳି ଆମର ଯେଉଁ ଲେଜର ଟୁଲ୍ ବି ଗୋଟେ ସିଲେକ୍ସନ୍ ଟୁଲ୍, ଯାହାର ସର୍ଟକଟ୍ କି ହେଉଛି ଏଲ୍। ଆମେ ଏଲ୍ ପ୍ରେସ୍ କରିକି ବି ଆମେ ଲେଜର ଟୁଲ୍କୁ ଆକ୍ଟିଭ୍ କରିପାରିବା। ତ ଏଇ ଜାଗାରେ ମୁଁ ଇମେଜକୁ ଓପନ୍ କରୁଛି। ଡବଲ୍ କ୍ଲିକ୍ କରିକି ମୁଁ ଇମେଜକୁ ଓପନ୍ କରିବି। ଓପନ୍ କରିସାରିଲା ପରେ ମୁଁ ଅଲ୍ଟ କି ପ୍ରେସ୍ କରିକି ମୁଁ ଜୁମ୍ ଇନ୍ କରୁଛି। ଜୁମ୍ ଇନ୍ କରିବା ପାଇଁ ଆପଣ ଅଲ୍ଟ କି ପ୍ରେସ୍ କରିବେ ଏବଂ ମାଉସ୍ର ଯେଉଁ ସ୍କ୍ରୋଲ୍ ହ୍ୱିଲ୍ ଅଛି, ଆପଣ ଅପ୍ ସାଇଡ଼୍କୁ ମୁଭ୍ କରିବେ। ସ୍ପେସ୍ ବାର୍ ୟୁଜ୍ କରିକି ଆପଣ ଟେମ୍ପରାରିଲି ଆପଣଙ୍କର ହ୍ୟାଣ୍ଡ ଟୁଲ୍କୁ ଆପଣ ଆକ୍ଟିଭେଟ୍ କରିପାରିବେ। ଏଇ ଦେଖନ୍ତୁ, ଯେମିତି ଏଇ ଜାଗାରେ ମୁଁ ଆକ୍ଟିଭେଟ୍ କରିକି ରିଲିଜ୍ କରୁଛି, ଦେଖନ୍ତୁ ହ୍ୟାଣ୍ଡ ଟୁଲ୍ ଏବେ ଡିଆକ୍ଟିଭେଟ୍ ହେଇଗଲା। ପୁଣି ତାକୁ ମୁଁ ଏଇ ଜାଗାରେ ଜୁମ୍ କରୁଛି। ଯେତେବେଳେ ବି ଆପଣ ସିଲେକ୍ସନ୍ କରୁଛନ୍ତି, ଆପଣ ଜୁମ୍ କରିକି ଆପଣ ସିଲେକ୍ସନ୍ କରିବେ। ଏ ଦେଖନ୍ତୁ, ମୁଁ ଜୁମ୍ କରିକି ଏବେ ମୁଁ ସିଲେକ୍ସନ୍ କରିବି। ଆମର ଲେଜର ଟୁଲ୍ ଆକ୍ଟିଭେଟ୍ ଅଛି। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛି ଆମର ଲେଜର ଟୁଲ୍। ଲେଜର ଟୁଲ୍ରେ ବି କିଛି ପ୍ରପର୍ଟି ଦେଇଛି ଏଇ ଜାଗାରେ। ଏଇ ଜାଗାରେ ବି ସେମ୍ ପ୍ରପର୍ଟି ଦେଇଥିଲା। ଆପଣଙ୍କୁ ସିଲେକ୍ସନ୍ ଟୁଲ୍ରେ ଏସବୁ ପ୍ରପର୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଜାଗାରେ ମୁଁ ନେଉଛି lasso tool. Lasso tool use କରିବା ପାଇଁ ଆପଣ ମାଉସ୍ର ଲେଫ୍ଟ କି ପ୍ରେସ୍ କରିବେ ଏବଂ ଦବାଇକି ଆପଣ ଛାଡ଼ିବେନି, ପ୍ରେସ୍ କରିକି ଆପଣ ରଖିଥିବେ ଏବଂ କଣ୍ଟିନ୍ୟୁ କରିସାରିଲା ପରେ, ସିଲେକ୍ସନ୍ କରିସାରିଲା ପରେ ଆପଣ ରିଲିଜ୍ କରିବେ। ଏଇ ଦେଖନ୍ତୁ, ଏଇ ଜାଗାରେ ମୁଁ ରିଲିଜ୍ କରିଦେଲି। ତ ଏଇଭଳି ଆପଣ ସିଲେକ୍ସନ୍ କରିପାରିବେ। ସିଲେକ୍ସନ୍ କରିବା ପାଇଁ ପୁଣି ଥରେ ଆପଣଙ୍କୁ ବତେଇ ନେଉଛି, ଆପଣ କ୍ଲିକ୍ କରିଥିବେ ଏବଂ ବିନା ଛାଡ଼ିକି ଆପଣ ଦବାଇକି ଆପଣ ଏଇ ଜାଗାରେ ଛାଡ଼ିଦେଲେ। ତ ଏଇଭଳି ଆମେ ସିଲେକ୍ସନ୍ କରିପାରିବା। କଣ୍ଟ୍ରୋଲ ଡି ଡିସିଲେକ୍ଟ। ଫ୍ଲାୱାରର ଏଇ ଯେଉଁ ପାର୍ଟକୁ ମୋତେ ସିଲେକ୍ସନ୍ କରିବାର ଅଛି, ଲେଜର ଟୁଲ୍କୁ ମୁଁ ନେଲି। ଏବେ ଏଇ ଜାଗାରୁ ମୋତେ ସିଲେକ୍ସନ୍ କରିବାର ଅଛି। ଏଇ ଜାଗାରୁ ମୁଁ କ୍ଲିକ୍ କରିକି ମୁଁ ସିଲେକ୍ସନ୍ କରୁଛି। ମୁଁ ଏବେ ବି କିକୁ ରିଲିଜ୍ କରୁନି, ମୁଁ ପ୍ରେସ୍ କରିକି ରଖିଛି। ଆପଣ ଦେଖନ୍ତୁ, ଏଇଭଳିଆ ସିଲେକ୍ସନ୍ କରିବେ ଏବଂ ଏଇ ଜାଗାରେ ଆପଣ ଛାଡ଼ିଦେବେ। ଏଇ ଦେଖନ୍ତୁ, ଆମର ସିଲେକ୍ସନ୍ ହେଇଗଲା। କିନ୍ତୁ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଏଇ ଜାଗାରେ ଆମର ସିଲେକ୍ସନ୍ ଏଇ ଜାଗାରୁ ବାହାରି ଯାଇଛି, ମାନେ ଏଇ ଯେଉଁ ପାର୍ଟ ଆମର ସିଲେକ୍ସନ୍ ନ ହୋଇକି ବାହାରିକି ଏଇ ଜାଗାରେ ସିଲେକ୍ସନ୍ ହେଇଛି। ତ ଏଇ ଟୁଲ୍ରେ ଆମକୁ ଏଇଭଳିଆ କିଛି ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିବ, ତାକୁ ଆମେ ସୁଧାରି ପାରିବା। ସୁଧାରିବା ପାଇଁ ଦେଖନ୍ତୁ, ଆପଣ ଏଇ ଯେଉଁ ପ୍ରପର୍ଟି ଅଛି, ଆପଣ ୟାକୁ ଆପଣ ୟୁଜ୍ କରିବେ। ଅଲ୍ଟ କି ପ୍ରେସ୍ କରିକି ଆମର ଯେଉଁ ଥର୍ଡ଼ ଅଛି ପ୍ରପର୍ଟି, ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ୍, ଆମେ ୟୁଜ୍ କରିପାରିବା। ସିଫ୍ଟ କି ୟୁଜ୍ କରିକି ଆମେ ଯେଉଁ ସେକେଣ୍ଡ ପ୍ରପର୍ଟି ଅଛି, ଏଡ୍ ଟୁ ସିଲେକ୍ସନ୍, ତାକୁ ଆମେ ୟୁଜ୍ କରିପାରିବା। ଏଇ ଜାଗାରେ ଦେଖନ୍ତୁ, ଆମକୁ ଏଇ ଯେଉଁ ସିଲେକ୍ସନ୍କୁ ଆମକୁ ହଟେଇବାର ଅଛି, ତ ଆମେ ୟୁଜ୍ କରିବା ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ୍। କିବୋର୍ଡ଼ରେ ଆମେ ପ୍ରେସ୍ କରିବା ଅଲ୍ଟ କି। ଏଇ ଦେଖନ୍ତୁ, ମୁଁ ଅଲ୍ଟ କି ପ୍ରେସ୍ କରିଛି, ଆମର ଥର୍ଡ଼ ଏଇ ଯେଉଁ ପ୍ରପର୍ଟି ଅଛି ଆକ୍ଟିଭେଟ୍ ହେଇଗଲା। ଏଇ ଜାଗାରୁ ଆମେ ହଟାଇବା, ସବଷ୍ଟ୍ରାକ୍ଟ କରିବା। ଏଇ ଦେଖନ୍ତୁ, ମୁଁ ଏଇ ଜାଗାରୁ ମୁଁ କ୍ଲିକ୍ କରିକି ଏ ଦେଖନ୍ତୁ, ସିଲେକ୍ସନକୁ ଏଇ ଜାଗାରୁ ମୁଁ ହଟେଇ ଦେଲି। ଏଇ ପାର୍ଟକୁ ମୋତେ ହଟେଇବାର ଅଛି, ତ ଏଇ ଜାଗାରେ ମୁଁ କ'ଣ କରିବି? ଅଲ୍ଟ କି ପ୍ରେସ୍ କରିକି ଏଇ ପାର୍ଟକୁ ମୁଁ ସବଷ୍ଟ୍ରାକ୍ଟ କରିବି। ଏ ଦେଖନ୍ତୁ, ହଟିଗଲା। ଏଇ ସିଲେକ୍ସନ୍ ଦେଖନ୍ତୁ, ଏଇ ଜାଗାରେ ମୋତେ ଏଡ୍ କରିବାର ଅଛି, ତ ଆମେ ୟୁଜ୍ କରିବା ସିଫ୍ଟ କି। ସିଫ୍ଟ କି ଦେଖନ୍ତୁ, ଆପଣଙ୍କ ଏଇ ଜାଗାରେ ଦେଖନ୍ତୁ, ପ୍ଲସ୍ ଆପଣଙ୍କୁ ଶୋ କରୁଥିବ, ମାନେ ସେକେଣ୍ଡ ପ୍ରପର୍ଟି ଆମର ଆକ୍ଟିଭେଟ୍ ହେଇଛି, ଏଡ୍ ଟୁ ସିଲେକ୍ସନ୍। ତ ଏଇ ସିଲେକ୍ସନ୍ ଏଇ ଜାଗାରେ ଆମକୁ ସିଲେକ୍ସନ୍କୁ ଏଡ୍ କରିବାର ଅଛି। ଏଇ ଦେଖନ୍ତୁ, ମୁଁ ଏଇ ଜାଗାରେ କ୍ଲିକ୍ କରିଛି ଏବଂ ଏଇ ପାର୍ଟକୁ ମୁଁ ସିଲେକ୍ସନ୍ କରୁଛି।
ତ ଏଇଭଳି ଆପଣ ଅଲ୍ଟ ଏବଂ ସିଫ୍ଟ କି ୟୁଜ୍ କରିକି ସବଷ୍ଟ୍ରାକ୍ଟ ଏବଂ ଏଡ୍ ଟୁ ସିଲେକ୍ସନ୍ ଆପଣ କରିପାରିବେ। ଏଇ ସିଲେକ୍ସନକୁ ମୋତେ ହଟେଇବାର ଅଛି, ମୁଁ ପ୍ରେସ୍ କରିବି ଅଲ୍ଟ କି। ତ ଏଇଭଳି ଆମେ ସିଲେକ୍ସନ୍ କରିପାରିବା। ମୁଁ କଣ୍ଟ୍ରୋଲ ସି କପି କରୁଛି। ଏଇ ଜାଗାରେ ଦେଖନ୍ତୁ, କଣ୍ଟ୍ରୋଲ ଭି ପେଷ୍ଟ। ଏଇ ଜାଗାରେ ପେଷ୍ଟ ହେଇଛି କିନ୍ତୁ ଶୋ କରୁନି, କାରଣ ସେମ୍ ଜାଗାରେ ପେଷ୍ଟ ହେଇକି ଅଛି। ଏଇ ଦେଖନ୍ତୁ, ମୁଁ ମୁଭ୍ କରୁଛି, ଏଇ ଜାଗାରେ ଆମର ଏଇ ପାର୍ଟଟା ଆମର ସିଲେକ୍ସନ୍ ହେଇଛି। ଆପଣ ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ସିଲେକ୍ସନ୍ କରୁଛନ୍ତି, ଫେଦରକୁ ଆପଣ 0 ରଖିବେ। 0 ରଖିଲେ କ'ଣ ହେବ? ଆପଣଙ୍କର ଯେଉଁ ସିଲେକ୍ସନଟା ହାର୍ଡ଼ ସିଲେକ୍ସନ୍ ହେବ। ଏଇ ଦେଖନ୍ତୁ, ମୁଁ ସିଲେକ୍ସନ୍ କରୁଛି, ଏଇ ଜାଗାରେ ଲେୟର ସିଲେକ୍ସନ୍ କରୁଛି। ଏଇ ଦେଖନ୍ତୁ, ଆମର ହାର୍ଡ଼ ସିଲେକ୍ସନ୍ ହେଇଛି। ଯଦି ଏଇ ଜାଗାରେ ଆମେ ଫେଦର ଭ୍ୟାଲୁ ଦେଇଦେବା, ମୁଁ ଦେଇଦେଲି 20 ଏବଂ ଏବେ ମୁଁ ଏଟାକୁ ସିଲେକ୍ସନ୍ କରୁଛି। ଏ ଦେଖନ୍ତୁ, ସିଲେକ୍ସନ୍ କଲି, Control C copy, Control V paste। ଏ ଦେଖନ୍ତୁ, ଏଇଭଳି ଆମର ସଫ୍ଟ ସିଲେକ୍ସନ୍ ହେବ। ତାକୁ ମୁଁ ଡିଲିଟ୍ କରୁଛି। ତ ଏଇଭଳି ଆମେ ୟୁଜ୍ କରିପାରିବା ଲେଜର ଟୁଲ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।